ପରୀକ୍ଷା ଫଳକୁ ନେଇ ଆସିଲା ନୂଆ ରାୟ। ଚୂଡ଼ାନ୍ତ ଫଳ ତାଲିକାକୁ ନେଇ ହାଇକୋର୍ଟ ଲଗାଇଲା ରୋକ। କୋର୍ଟ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବନି ଓପିଏସ୍ସି। ଜାରି ରହିବ କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ। ପଦମପୁର ଉପନିର୍ବାଚନରେ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କଲେ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟ ନିଶାନା ହେଲେ ବର୍ଷା। ଅପରାଜିତା କହିଲେ, ଝିଅ ବାହାଘର ପରେ ହୋଇଯାଏ ଶାଶୁଘରର। ସେପଟେ ବର୍ଷାଙ୍କ ପାଇଁ ପ୍ରଚାର କଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପିଲା ବିଧାନସଭା। ଚାଷୀ ସମସ୍ୟାକୁ ନେଇ ବଢ଼ିଲା ହାଲ୍ଲା। ବିଜେପି ବିଧାୟକଙ୍କ ନାରାବାଜି, ଗାନ୍ଧୀ ମୂର୍ତ୍ତି ତଳେ ଦେଲେ ଧାରଣା। ସେପଟେ ବିଧାନସଭା ଘେରାଉ ପାଇଁ ଶଗଡ଼ ଓ ଟ୍ରାକ୍ଟରରେ ଆସିଲେ ଭାରତୀୟ ଜନତା ଦଳର ନେତା ଏବଂ କୃଷି। ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଏକ ମଧ୍ୟବିତ୍ତ ପରିବାରର ସଂଘର୍ଷ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ ଗୋଆ ଫିଲ୍ମ ଫେଷ୍ଟିଭାଲରେ ପାଇଥିଲା ଅନେକ ପ୍ରଶଂସା। ହିନ୍ଦୀ ରିମେକ୍ ପାଇଁ କହିଲେ ଅନୁପମ ଖେର। ଶୀତରେ ଥରୁଛି ଓଡ଼ିଶା, ଖସୁଛି ପାରଦ, ବଢ଼ୁଛି ଶୀତ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବଢ଼ୁଛି ଅଧିକ ଶୀତ। ଅତ୍ୟଧିକ କୁହୁଡ଼ି ପାଇଁ ଯାତାୟାତରେ ସୃଷ୍ଟି ହୋଇଛି ବାଧା। ଉପକୂଳରେ ସମୁଦ୍ର ବାୟୁର ପ୍ରବାହ ପାଇଁ କମିଛି ଶୀତ।